ବୀଣା ମୋ ଗଜ କାମନା, ଏ ଗାଅ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା। ତୁମେ ମୋ ଆକାଶର ଚାନ୍ଦ ହୋ, ଏ ତତେ ପାଇ ନ ଜୀବ ଧନ୍ୟ। ହେ ପ୍ରୀତି ଦେଇନି ତୁମର ମନ ଯାଚନା, ଅନାରେ ଅନା ମୋ ନବ ନବୀନା।
ତୁମେ ମୋ ଆକାଶର ଚାନ୍ଦ ହୋ, ତୁଷାର କୁମୁଦିନୀ ଭାବ।
ଦେବୀ।
ତୁମେ ମୋ ଆକାଶର ଚାନ୍ଦ ହୋ, ମୁଷାର କୁମୁଦିନୀ ଭାବ। ତୁମେ ତ ବନ ମୁଁ ଅଟି କମଳ ସିନା।
ଅନାରେ ଅନା ମୋ ନବ ନବୀନା। ତତେ ପାଖରେ ପାଇ ଧନ ହୋ, ଜୀବନ କରିଛି ମୁଁ ଧନ୍ୟ। ତତେ ପାଖରେ ପାଇ ଧନ ହୋ, ଜୀବନ କରିଛି ମୁଁ ଧନ୍ୟ। ତତେ ଦେଇନି ତୁମର ମନ ଯାଚନା, ଅନାରେ ଅନା ମୋ ନବ ନବୀନା।
ଆମ ମନକୁ ହରି ଯିଏ ଘେନିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି। ଓଏ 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 ଓଏ। ଲୀଳା, ଏଇ ଦେଖ ଲୀଳା, ଏ ବନର କୁସୁମ କେତେ ସୁନ୍ଦର ନା! ଆଉ ନାନା ଜାତିର ପକ୍ଷୀମାନେ ମଧ୍ୟ ନୃତ୍ୟ କରୁଛନ୍ତି। ତାଙ୍କୁ ଦେଖି ମନ ମୋର ହୋଇ ପୁଲଙ୍କିତ। ହଁ ଜେମା, ସତରେ ଏ ବନର କୁସୁମ କେତେ ସୁନ୍ଦର! ଏହା ଦେଖି ମୋର ମନ ଖାଲି ନାଚି ଉଠୁଛି। ଆଉ ନାଚି ନାଚି କଣ କହୁଛି ଜାଣିଛ ଜେମା? କଣ କହୁଛି ଲୀଳା? ଶୁଣିବ ତ? ହଁ ଲୀଳା। ଦେଖ ବନ ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ।
ମଧୁପ କୁଞ୍ଜନ ମଧୁ ବନେ ଥରେ ଦେଖ, ଦେଖ ମୟୂର ମୟୂରୀ ନାଚନ୍ତି କି ପଥ। ଝରା ଫୁଲ ବାସେ ଦେଖ, ନଦୀ ସ୍ଥଳେ ଜଳ, ମୋହିନୀ ମନ ପ୍ରାଣ ଶୁଭେ କୋଳାହଳ। ଲୀଳା, ତୁ ଆଉ ବିଳମ୍ବ କରନା ଲୀଳା, ଶୀଘ୍ର ସ୍ନାନ ସାରି ଫେରିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ। ତେବେ ଚାଲ ଜେମା, ଶୀଘ୍ର ସ୍ନାନ ସାରି ଫେରିବା ପୁରକୁ। ତେବେ ଚାଲ ଲୀଳା।
ଏ କଣ? ଏ କି ଅପୂର୍ବ ରୂପସୀ! ଏ ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? ଏ ଦର୍ଶନରେ ଶିହରଣ ଜନ୍ମେ ମୋ ହୃଦୟ। କିଏ କିଏ ତୁମେ? କିଏ ତୁମେ ନାରୀବର? ଦୟାକରି ଦେଇପାରିବ କି ପରିଚୟ ତବ?
ମଲା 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 ମଲା, ଏ ମା, ଏ କିଏ ସେ ମ?
ଆରେ
ତୁମର ତ କମ ସାହସ ନୁହେଁ ଯୁବକ।
ଆରେ ନା।
ଦୁଇଟି ତରୁଣୀ ଏଠି କରୁଛୁ ସ୍ନାନ, ଛପି ଛପି ପାଖରେ ଆସି ଠିଆ ହେଲଣି।
ଆରେ ନା ନା।
ଚାଲ ଜେମା, ଏଠାରୁ ଶୀଘ୍ର ଚାଲିଯିବା।
ଆରେ ତୁମର ପରିଚୟ ତ ମତେ ଦେଇକି ଯାଅ। ଆରେ ଶୁଣ, ଆରେ ଶୁଣ, ଏ ଭୟ କିମ୍ବା ହିଆ ଗଲଳନା, ହି ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ହିଆ ଗଲଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା,
ଜାଣୁ ନାହିଁ ଏହା ଗୋଟେ ରାଜାଙ୍କର ଉପବନ ବୋଲି?
ଆଚ୍ଛା। ଆରେ ନା।
କାହା ଦେଶରେ ଆସିଛ ଏ ସ୍ଥାନ?
ଆଚ୍ଛା, ଏ କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଏ କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଏ ଯେ ମା ବିହରଣ ଅଟଇ ଏ ସ୍ଥାନ, ଯେ ମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଇଆଗ ଲଳନା।
ମଲା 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 ମଲା, ଏଇ ମା, ଏ ତ ନ କହି ନ କହି ଭଲ କଥା କହି ଯାଉଛନ୍ତି।
ଆରେ
ଜାଣ, ଏ ରାଜା ଜାଣିଲେ ତୁମର ଅବସ୍ଥା କଣ ହେବ?
କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ଏ ନୁହେଁ ତୋହର। ଆଜି ଯାଏଁ ଶିଖିନାହୁଁ ଭଦ୍ର ବ୍ୟବହାର। ଆରେ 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 ଆରେ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଆଚ୍ଛା।
ମୁଁ ଜାଣିଲିଣି ଯେ ମା, ଏଇ ରାଜପୁତ୍ର ଦେଖି ମନ ପ୍ରାଣଟା ପୁରା ବିକି ସାରିଲଣି, ନଚେତ୍ ନୀରବ କାହିଁକି ଥାନ୍ତ?
ଆରେ ନା। ଆରେ ନା ନା।
ଲୀଳା, ତୁମେ ଆଉ ଦୁଷ୍ଟାମି କର ନା। ଶୀଘ୍ର ଯାଅ ଏଠୁ ଲୀଳା, ଶୀଘ୍ର ଯାଅ ଏଠୁ। ହଉ ହେଲା, ମୁଁ କଣ ଜାଣିପାରୁନାହିଁ? କଥାରେ ନାହିଁ ନଈରେ ଗୋଳିଆ ପାଣି, ତୁମେ ଯାହା ପାଇଁ ନସର ପସର ଆମେ ସେଇ କଥା ଜାଣି।
ଆରେ
ହଉ ହେଲା, ମୁଁ ଏବେ ଆସୁଛି।
ଲୀଳା।
ଦୁହେଁ ଦିଆ ନିଆ ହେଉଥାଅ।
କଣ ଲୀଳା?
କଣ ମୁଁ ଜମା ଜାଣିପାରୁନା? ପରିଚୟ ମୋ।
ଲୀଳା, ଲୀଳା,
ଆରେ ଶୁଣ ଶୁଣ ରାଜଜେମା, ଅତି ସୁଚତୁରୀ ତୁମର ସଙ୍ଗିନୀ।
ଲୀଳା।
ଶୁଣ ରାଜଜେମା, ପରିଚୟ ମୋର। ଏ ସତ୍ୟ ସନ୍ଧ କୁଳେ ରାଜନ ଅଟନ୍ତି ସେ ଏ ପ୍ରଭୁ ଶ୍ରୀରାମ। ଏ ସତ୍ୟ ସନ୍ଧ କୁଳେ ରାଜନ ଅଟନ୍ତି ସେ ଏ ପ୍ରଭୁ ଶ୍ରୀରାମ। ହେ ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କ ପୁତ୍ର ମୁହିଁ ନବ ନବୀନା, ଭୟ କିମ୍ବା ଆଗଲଳନା।
ହେ କୁମାର, କେଉଁଠି ସେ ଘର ତବ ଆଉ କି ନାମ ତୁମର?
ରାଜଜେମା, ଏ ଚିତ୍ରାଙ୍ଗଦ ମୋହର ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ଏ ଚିତ୍ରାଙ୍ଗଦ ମୋହର ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତାଙ୍କ ପୁତ୍ର ଚିତ୍ରକଳା।
କୁମାର, ଆସିଥିଲେ ମୁହିଁ ଏଇ ଉଦ୍ୟାନ ଭ୍ରମଣୀ।
ଆଚ୍ଛା।
କିନ୍ତୁ ତୁମକୁ ଦେଖିଲା ପରଠୁ ନେତ୍ରରେ ହୃଦୟରେ ସୃଷ୍ଟି ହୋଇ ନବ ଫୁଲଙ୍କିତ।
ରାଜଜେମା।
କୁମାର।
ରାଜଜେମା।
ରଖିବ ତ, ରଖିବ ତ ଏ ଦାସୀର ଛୋଟିଆ ଅନୁରୋଧଟି?
ଆରେ ଅନୁରୋଧ ନୁହେଁ ଦେବୀ, ଅନୁରୋଧ ନୁହେଁ, ଆଦେଶ ବୋଲି କୁହ। ଏ ଚିତ୍ରାଙ୍ଗଦ ପାଳି ନେବ ଦାସ ସମ ଆଜି। ଏ ଓଧରେ ବିରଳ ହାସ ଆଉ ମୁଖପଦ୍ମ କରିଣ ଦର୍ଶନ, ଶରୀରରେ ଜନ୍ମ ହୁଏ ପ୍ରେମାମୃତ ମୋର। କୁହ ଦେବୀ, କେଉଁ ଅଭିଳାଷ ଅବା ତୁମ କରିବି ପୂରଣ?
ମହାଭାଗ୍ୟର ବିଶତି ହେଲା ମୋ ଉଦୟ। ଜାଣିଲି ମହାକାଳୀ ଆଜି ମୋତେ କରିଲା କରୁଣା। ହେ କୁମାର, ତୁମକୁ ଦେଖିଲା ପରଠୁ ବିବେକ ମୋ ଯାଉଅଛି ହଜି।
ରାଜଜେମା।
ରଖିବ ତ, ରଖିବ ତ ଏ ଦାସୀର ଛୋଟିଆ ଉପହାରଟି?
ଆରେ କି କଥା, ନିଶ୍ଚିତ ରଖିବି ତୁମ ଉପହାରଟିଏ। ହେଲେ ପ୍ରଥମେ ଦିଅ ତ ତୁମର ସେଇ ଛୋଟିଆ ଉପହାରଟିଏ।
କୁମାର, ଦେବି ଯେ।
ଆଚ୍ଛା।
କିନ୍ତୁ ତୁମେ ଆଗ ତୁମ ଆଖି ବନ୍ଦ କର।
କଣ କହିଲ? ତୁମେ ମତେ ଉପହାର ଦେବ, ମୁଁ ପୁଣି ମୋ ଆଖି କରିବି ବନ୍ଦ?
ହଁ।
ତେବେ ଠିକ ଅଛି, ଦେଖ ମୁଁ ମୋର ଆଖିକୁ କରୁଅଛି ବନ୍ଦ। ଯଥାଶୀଘ୍ର କିନ୍ତୁ ଦେବ ତୁମ ସେହି ଉପହାର। ଓକେ, ନିଶ୍ଚିନ୍ତ ଆମ୍ଭେ ଚଳିବା ଉଦ୍ୟାନକୁ।
ହୁଁ।
ଆରେ ତୁମେ ତ ତୁମ ଉପହାର ଦେଇଦେଲ, ହେଲେ ମୋ ଉପହାର ନେବନି କି? ଆଚ୍ଛା, ଆରେ ତୁମେ ତ ତୁମ ଉପହାର ମତେ ଦେଇ ମତେ କରିଛ ସନ୍ତୁଷ୍ଟ, ହେଲେ ମୋ ଉପହାର ନେବନି କି ରାଜଜେମା?
ତୁମର ପୁଣି ଉପହାର? କି ଉପହାର?
ହଁ। ଆରେ ତୁମେ ମଧ୍ୟ ତୁମର ଆଖିକୁ କର ବନ୍ଦ, ମୁଁ ମଧ୍ୟ ତା ପ୍ରତି ବଦଳରେ ଦେବି ତୁମକୁ ସେଇ ଛୋଟିଆ ଉପହାରଟିଏ।
ଆଖି ବନ୍ଦ କରିବି?
ହଁ।
ହଉ ହେଲା ବାବା, ମୁଁ ଏବେ ଆଖିକୁ ମୋର କରୁଅଛି ବନ୍ଦ।
ତେବେ ଠିକ ଅଛି।
ଶୀଘ୍ର ଦିଅ ତୁମ ଉପହାର।
ନିଶ୍ଚିନ୍ତ। ହେ ନବ ନବୀନା, ହେ ମୋ ଗଜଗମନା, ହେ ଗାଓ ସଖୀ, ଏ ଗାଓ ସଖୀ, ଏ ଗାଓ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା। ନବ ନବୀନା ମୋ ଗଜଗମନା, ଏ ଗାଓ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା। ହି ତୁମେ ମୋ ଆକାଶର ଚାନ୍ଦ ହୋ, ଏ ତତେ ପାଇ ନ ଯିବ ଧନ୍ୟ। ହେ ପ୍ରୀତି ଦେଇନି ତୁମର ମନ ଯାଚନା, ଅନାରେ ଅନା ମୋ ନବ ନବୀନା।
ସଙ୍ଗୀତ ତୁମର ଶୁଣିକରି ପୁଲକିତ ମୋହର ଶରୀର, ଆଉ ଲଭିଲି ମୁଁ ଅପୂର୍ବ ଆନନ୍ଦ ଦେବୀ, ଲଭିଲି ମୁଁ ଅପୂର୍ବ ଆନନ୍ଦ।
କୁମାର।
ଦେବୀ।
ମୁହିଁ ମଧ୍ୟ ଅପୂର୍ବ ଲଭିଲି ଆନନ୍ଦ।
ଦେବୀ।
ହେ କୁମାର।
ଦେବୀ।
ଚିରନ୍ତନ କର ଏହି ଗୁପ୍ତ ପ୍ରେମକୁ।
ଆରେ ତେବେ କୁହ ଦେବୀ, କେବେ ଆମ ଗୁପ୍ତ ମିଳନ ହୋଇବ ବାସ୍ତବ, ଆଉ ରାଜବଧୂ ରୂପେ କେବେ ଚାଲିଯିବ ସେ ଅଯୋଧ୍ୟା କଟକେ?
କୁମାର। କୁମାର।
କୁହ ଦେବୀ, ଏଥିରେ ତୁମର ପିତା କଣ କରିବେ ସମ୍ମତ?
କୁମାର, ଆଗାମୀ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଦେବୀ।
ତୁମେ ଯାଇ ସେଠାରେ ହୋଇବ ଉପସ୍ଥିତ।
ଦେବୀ।
ଯେବେ ନ ଦେଖିବି ସ୍ୱୟଂବର ସ୍ଥଳୀ, ଆତ୍ମହତ୍ୟା କରିବି ମୁଁ ନିଶ୍ଚୟ।
ଆରେ ନା ନା ନା, ଏପରି ବାକ୍ୟ ମୁଖରେ ଧର ନାହିଁ ଦେବୀ।
କୁମାର।
ନିଶ୍ଚିନ୍ତ ଯଥା ସମୟରେ ପ୍ରବେଶିବି ସ୍ୱୟଂବର ସ୍ଥଳେ।
କୁମାର।
ମୁଁ ଏବେ ଆସୁଛି ଦେବୀ, ଅପେକ୍ଷାରେ ଥିବ ତୁମ ଚତୁର ସଙ୍ଗିନୀ।
ତେବେ ଚାଲ କୁମାର।
ନିଶ୍ଚିନ୍ତ ଚଳିଯିବ ତୁମ୍ଭେ ତୁମର ସଙ୍ଗିନୀ ନିକଟେ। ମୁଁ ଏବେ ଆସୁଛି ରାଜଜେମା, ମୁଁ ଏବେ ଆସୁଛି।
ତେବେ ଚାଲ କୁମାର।